ଏଇ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରବାନ।
ତୋ ନାରୀ ନିଦ ହୁଏ, ତୋ ନାରୀ ରାତି ପାହେ, ତୋ ପ୍ରେମର ଛିଟା ମୋ ମନ ସାରା। ମୋତେ ମାରିଦେଲା ତୋ।
Thank you so much Ranbir, ତମେ ତରୁଣ ଆଉ ମୋ ପାଇଁ ଏତେ ସବୁ କିଛି କରିଥିବାରୁ।
ଆରେ ତାରା, thank you କ'ଣ ପାଇଁ? ଏଇଟା ତ ତମ ଦି ଜଣଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟ ସରପ୍ରାଇଜ।
ସତରେ ରଣବୀର, ତମେ ଗୋଟେ ଭଲ ଫ୍ରେଣ୍ଡ ହେବାର କର୍ତ୍ତବ୍ୟ କରିଛ। ତରୁଣ ମୋ ମେସେଜ ପାଇନାହାନ୍ତି ନା କ'ଣ? ସିଏ ଯାଏ ଆସିଲେନି କ'ଣ ପାଇଁ? ସେ ତ ମୋ ମେସେଜ ପାଇକି ବହୁତ ଖୁସି ହେଇଯାଇଥିବେ।
ନାଇଁ ତାରା, ମୋତେ କାହିଁ ଏମିତି ଲାଗୁଛି ତରୁଣ ବୋଧେ ମେସେଜ ପାଇନି।
ନାଇଁ ରଣବୀର, ମୋତେ ଜମା ଠିକ୍ ଲାଗୁନି। ଆମେ ଆସିବା ଆଗରୁ ସେ ଏଠି ଆସି ଫେରି ଯାଇନାହାନ୍ତି ତ? ଆଉ ସେ ଯଦି ମୋ ଉପରେ ଏବେ ବି ରାଗିଥିବେ ତାହେଲେ?
ଓହୋ ତାରା, ତମେ ବହୁତ କିଛି ଭାବି ଦଉଛ। ତରୁଣ ଆସିନି, ଆସିବ। ମୋତେ ଲାଗୁଛି ତରୁଣ ବୋଧେ କୋଉ ଭିଡ଼ରେ ଫସିଯାଇଛି, ତ ଆରାମସେ ଆସିକି ପହଞ୍ଚିବ। ତମେ ବ୍ୟସ୍ତ କାହିଁ ହେଉଛ?
ରଣବୀର, ମୁଁ ଗୋଟେ କାମ କରୁଛି, ମୁଁ ତରୁଣକୁ ଲାଇଭ୍ ଲୋକେସନ୍ ସେଣ୍ଡ କରିଦେଉଛି, ବେଟର୍ ହେବ।
ତାରା ମୋତେ ଲୋକେସନ୍ କ'ଣ ପାଇଁ ପଠେଇଛନ୍ତି? ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ତାରା ଆଉ କୋଉ ବିପଦରେ ପଡ଼ିନାହାନ୍ତି ତ? ହେଲେ ସେମିତି ହେଇଥିଲେ ତ ସିଏ ମୋତେ କଲ୍ ବି କରିପାରିଥାନ୍ତେ। ହେଲେ ମୁଁ କଲ୍ କରିଦେଉଛି। ନା ନା, ସେ ଲୋକେସନ୍ ପଠେଇଛନ୍ତି ମାନେ ମୋତେ ଯାଇ ସେଠି ପହଞ୍ଚିବାକୁ ହବ। ସେ କ'ଣ କହିବା ପାଇଁ ଚାହୁଁଛନ୍ତି?
ୟେସ୍, ଲୋକେସନ୍ ତ ସେଣ୍ଡ କରିଦେଲି, ବାସ୍ ତରୁଣ ଏଠିକି ଖାଲି ଜଲ୍ଦି ଚାଲି ଆସନ୍ତୁ, ଆଉ କିଛି ବି ଦରକାର ନାହିଁ।
ହେଲେ ମୁଁ ଚାହେଁନି ସେ ଏଠିକି ଆସୁ ବୋଲି, ଆଉ ତୁ ତା ସହିତ ଏ ଡେଟ୍ ମନା।
ଜାଣିଛୁ ରଣବୀର, ମୁଁ ଆଉ ତରୁଣ ଦୁହେଁ ଦୁହିଁଙ୍କ ଠାରୁ ବେଶୀ ସମୟ ଜମାରୁ ବି ରାଗିକି ରହିପାରୁନୁ। ହେଲେ ଆଜି ମୁଁ ଏତେ ସମୟ ତାଙ୍କଠୁ ରାଗିକି ରହିଲି, ମୋତେ ଜମାରୁ ବି ଭଲ ଲାଗୁନି। ବାସ୍ ମୁଁ ଏବେ ଖାଲି ଅପେକ୍ଷା କରୁଛି, ତରୁଣ ଆସିଗଲା ପରେ ଏଇ ଡେଟ୍ଟା ଆହୁରି ସ୍ପେଶାଲ ହେଇଯିବ। ଆଉ ତାଙ୍କ ସହିତ ମୋର ଏ ରୋମାଣ୍ଟିକ୍ ଡେଟ୍ ମୋ ଲାଇଫ୍ରେ ସବୁଠୁ ବେଷ୍ଟ ଡେଟ୍ ହେବ।
ଆଉ ତମର ସେ ୱିଶ୍ ପୁରା କରିବା ପାଇଁ ମୁଁ ଆସିଛି।
Okay, you both enjoy your date. By the way, A special night ହେଉଛି କେବଳ ତମର। ଓକେ, ଠିକ୍ ଅଛି, ମୁଁ ଏବେ ଆସୁଛି। ବାଏ।
ତମେ ଏସବୁ ପ୍ଲାନ୍ ମୋ ପାଇଁ କରିଛ? Thank you ତାରା। ଏସବୁ ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଛି। ଆଉ ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ତରୁଣ, ତମେ ବୋଧେ ଭୁଲି ଯାଇଛ, ତମେ ମୋ ପାଇଁ ଫାଷ୍ଟ ଶାଢ଼ୀ ଆଣିଥିଲ ଆଉ ଏଇଆ କହିଥିଲ କି ଆମର ଫାର୍ଷ୍ଟ ଅଫିସିଆଲ ଡେଟ୍ରେ ମୁଁ ଏ ଶାଢ଼ୀ ପିନ୍ଧିବି।
ଓ ଆଚ୍ଛା, ଆଜି ତାହେଲେ ତମେ ମୋରି ପାଇଁ ଏତେ ସଜ ହେଇକି ଆସିଛ? ଆଁ?
ନାଇଁ, ଏ ଆଖପାଖରେ ଯେଉଁମାନେ ଥିବେ ସେଇମାନଙ୍କ ପାଇଁ।
ଧରିନେ ମୋ ହାତକୁ, କହିଦେ ତୋ ମନକୁ, ଏତେ କାଇଁ ଭଲ ପାଉ ତୁ? ପ୍ରେମର ଏ ବାଟରେ କାହିଁ ଦେଖା ହେଲା ରେ, ତତେ ଆଜି ବାଛି ନେଲି ମୁଁ।
ତୁ ଆସିଲା ପରେ ମୋ ଜୀବନରେ ରଙ୍ଗ ଆଣିଛି ଆଜି ଏ ଫଗୁଣ। ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ।
ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ।
ତୋ ନିଶା ନିଶା ଆଖିରେ ହଜି ଯାଇଛି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ।
ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ।
ତାରା, ତାରା, କୋଉଠି ଅଛି ଏଥିଲ? ଠିକ୍ ଅଛ ତ?
ନା ନା, ନାଇଁ, ସେମିତି କିଛି ନାହିଁ। ମୁଁ ବାସ୍ ସେମିତି।
ତମେ ତରୁଣକୁ ମିସ୍ କରୁଛ ନା? ମୁଁ ଠିକ୍ କହିଲି ନା?
ନା ନା ରଣବୀର, ମୁଁ ଏହା କହୁଥିଲି କି ସେ ବୋଧେ ମେସେଜଟା ପାଇସାରିବେଣି ଆଉ ସେ ପାଖାପାଖି ବି ହେଇସାରିବେଣି। ସେ ଯେତେବେଳେ ଏଇଠିକି ଆସେ ଏସବୁ ଦେଖିବେ, ସେ ପୁରା ସରପ୍ରାଇଜ୍ ହେଇଯିବେ।
ସରପ୍ରାଇଜ ତ ସେ ନିଶ୍ଚୟ ହବ, ହେଲେ ଏସବୁ ଦେଖିକି ନୁହେଁ, ବରଂ ମୁଁ ତାକୁ ଯାହା ଦେଖେଇବି ସେସବୁ ଦେଖିକି।
ଅପମାନିତ ମୁଁ ହେଇଛି, ସେ ବି ତୋ ପରିବାର ପାଇଁ। ଆଉ ତାର ରିଭେଞ୍ଜ ତ ମୁଁ ନେଇକି ହିଁ ରହିବି, ସେଥିରେ ମତେ କେହି ବି ଅଟକେଇ ପାରିବେନି।
କ'ଣ ହେଇଛି ତାରିଣୀ? ଏମିତି ଏକା ବସିକି କ'ଣ ଭାବୁଥିଲ?
ତୁଷାର, ମୁଁ ବୁଝିପାରୁନି ଏ ଘରେ ଏସବୁ କ'ଣ ଚାଲିଛି। ଏ ଘରକୁ କାହିଁକି ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି? କେତେବେଳେ ମା, କେତେବେଳେ ତାରା, ତ ଏବେ ତମେ। ତୁଷାର, ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଆଉ ତମେ ଜାଣିଛ, ସେ ତ୍ରିଷା ମୋତେ ଓପନ୍ ଚ୍ୟାଲେଞ୍ଜ କରିଛି। ଆଉ ତାର ଏଇ ପ୍ଲାନ୍ ଫେଲ୍ ହେଇଛି ମାନେ ସେ ଜମା ବି ଚୁପ୍ ହେଇକି ବସିବନି। ସେ ନିହାତି କିଛି ନା କିଛି ପ୍ଲାନ୍ କରୁଥିବ, କାହିଁକି ନା ସେ ଏତେ ସହଜରେ ହାରିବା ପିଲା ନୁହଁ।
ହାର ମାନିବା ମୁଁ ଶିଖିନି, ସେ ବି ସେ ତାରିଣୀ ପାଖରେ। ଏଇ ଗୋଟେ ବାର ମୋର ଫେଲ୍ ହେଲା ତ କ'ଣ ହେଲା, ତୋ ଠାରୁ ତ ଖୁସି ନ ଛଡ଼େଇବା ଯାଏ ମୁଁ ଶାନ୍ତିରେ ରହି ବି ପାରିବିନି। ଏଇ ପୂଜାରେ ମୁଁ ତୋର ପ୍ରତ୍ୟେକଟି ମୁହୂର୍ତ୍ତକୁ କଷ୍ଟ ଆଉ ଯନ୍ତ୍ରଣାରେ ଭରିଦେବି ତାରିଣୀ, ଯାହା କେବେ ବି ତୁ ସ୍ୱପ୍ନରେ ବି ଭାବିନଥିବୁ।
ମୁଁ ବୁଝିପାରୁନି ମୁଁ ତାକୁ କେମିତି ଅଟକେଇବି। ମୁଁ କ'ଣ ଏମିତି କରିବି ଯେ ସିଏ ଆମ ପରିବାରଠୁ ଦୂରେଇକି ରହିବ?
ତାରିଣୀ, ତମେ ଏତେ କଥା କ'ଣ ପାଇଁ ଚିନ୍ତା କରୁଛ କହିଲ?
ତମେ ଜାଣିଛ ତୁଷାର, ମୁଁ ଆଜି କେତେ ଡରି ଯାଇଥିଲି। ମତେ ତ ଏମିତି ଲାଗିଲା ଯେମିତିକି ମୋର ସବୁ କିଛି ଶେଷ ହେଇଗଲା, ମୋ ଦୁନିଆ ହିଁ ନଷ୍ଟ ହେଇଗଲା। ଆଉ କିଛି ସମୟ ଯାଏ ତ ମୁଁ ଭାବି ହିଁ ପାରିଲିନି କି ମୁଁ କ'ଣ କରିବି।
Tarini, Tarini, don't worry Tarini, please କାନ୍ଦନି। ଏବେ ଆଗ କାନ୍ଦ ବନ୍ଦ କଲ, ସବୁବେଳେ ଗୋଟେ କାନ୍ଦ।
ତମେ ଜାଣିଛ, ମୁଁ ରାସ୍ତା ସାରା ବାସ୍ ଭଗବାନଙ୍କୁ ଏତିକି ଡାକୁଥିଲି ଯେ ତମ ଉପରେ ଯେମିତି ଟିକେ ବି ଆଞ୍ଚ ନ ଆସୁ। ଆଉ ସେଥିପାଇଁ ମୁଁ ତମକୁ ବାରମ୍ବାର କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲି, ହେଲେ ତମ ଫୋନ୍।
ତାରିଣୀ, ଭଗବାନ ତମ କଥା ଶୁଣିଲେ ନା? ତାହେଲେ କାନ୍ଦୁଛ କ'ଣ ପାଇଁ?
ମୁଁ ସତ କହୁଛି ତୁଷାର, ତମ ବିନା ମୁଁ ଜମା ବି ବଞ୍ଚି ପାରିବିନି, କାହିଁକି ନା ତମେ ହିଁ ହେଉଛ ମୋ ଦୁନିଆ। ଆଉ ତୁଷାର ବିନା ତାରିଣୀର କିଛି ବି ମାନେ ନାହିଁ।
ରିଲାକ୍ସ ତାରିଣୀ, କାମ୍ ଡାଉନ୍। ଆରେ ବାବା, ତମକୁ ଛାଡ଼ିକି ମୁଁ କୁଆଡ଼େ ବି ଯାଉନି।
ତୁଷାର, ଦୁନିଆ ଏପଟ ସେପଟ ହେଇଗଲେ ବି ନା ମୋର କିଛି ଯାଏ ଆସେ ନାହିଁ। ବାସ୍ ତମର କି ମୋ ତାରାର ଯେମିତି କିଛି ବି ନ ହବା ଦରକାର। ଜଣେ ମୋ ଜୀବନ ହେଲେ ଆଉ ଜଣେ ମୋ ଆତ୍ମା। ଆରେ ତମ ଦି ଜଣଙ୍କ ପାଇଁ ତ ମୋ ନିଶ୍ୱାସ ଚାଲିଛି ନା। ତମେ ଦି ଜଣ ମୋ ପାଖରେ ଥିଲେ ମୋର ଆଉ କିଛି ବି ଦରକାର ନାହିଁ। ବାସ୍ ମୁଁ ହସି ହସି ସବୁ କିଛି ସହିଯିବି। ହେଲେ ତୁଷାର, ପ୍ଲିଜ ପ୍ଲିଜ ତମେ ମତେ ପ୍ରମିସ୍ କର, ତମେ ମତେ ଛାଡ଼ିକି କୁଆଡ଼େ ବି ଯିବନି।
ପ୍ରମିସ୍ ବାବା, I promise, ତମକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଆଉ ହଁ, ଯେଉଁ ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଅଛ, ସେ ଯାଏ ମୋର କିଛି ବି ହବନି। ଏବେ ଆଗ ପ୍ଲିଜ୍ ଏଇ କାନ୍ଦ ବନ୍ଦ କର। ସବୁବେଳେ ତମେ ଗୋଟେ କାନ୍ଦୁଛ। ହଁ,
ଏବେ ତମେମାନେ ଆଉ ରିଲାକ୍ସ ରହି ହିଁ ପାରିବନି। ଯଦି ମୁଁ ଜେଲ୍ ଯିବି, ତାହେଲେ ସେ ତାରିଣୀ ବି ଜେଲର ଚାରି କାନ୍ଥ ଭିତରେ କଷ୍ଟ ପାଇବା ଦରକାର। By hook or crook, Tarini, ତୁ ତିଳ ତିଳ ହେଇ ଜଳିବୁ।
ତୋରି ଷଡ଼ଯନ୍ତ୍ରରେ ମୁଁ ଏବେ ତତେ ଜାଳିବି। ତୋର ସବୁ ଚାଲ ମୁଁ ଫେଲ୍ କରିବି ତ୍ରିଷା, ଯାହାର ଆରମ୍ଭ ହେଇସାରିଛି। ବହୁତ ଜଲ୍ଦି, ବହୁତ ଜଲ୍ଦି ତୋ କଲା କର୍ମର ତତେ ମୁଁ ଦଣ୍ଡ ଦେବି ତ୍ରିଷା।
ରଣବୀର, ବହୁତ ସମୟ ହେଇଗଲାଣି, ତରୁଣ ଏଯାଏ ଆସିଲେନି କ'ଣ ପାଇଁ? ମୁଁ ତାଙ୍କୁ ଫୋନ୍ କରିବି କି? ହଁ, ମୁଁ ତାଙ୍କୁ ଫୋନ୍ କରୁଛି।
ଆରେ ତାରା, ରୁହ ରୁହ। ଦେଖ, ତମେ ସେଠି ଏପର୍ଯ୍ୟନ୍ତ କ୍ୟାଣ୍ଡେଲ ଲଗେଇନ। ଆରେ ଏଇ ଦେଖ, ଏପଟେ ଦେଖ, ଏ କ୍ୟାଣ୍ଡେଲ ଅଲରେଡି ଲିଭିଗଲାଣି। ଫାଷ୍ଟ ଆକୁ ଲଗାଅ, ନହେଲେ ତରୁଣ ଯଦି ଆସିଯିବ ନା, ତ ତମର ସବୁ ପ୍ଲାନ୍ ବେକାର ହେଇଯିବ, ଆଉ ଏତେ ଯୋଉ ପରିଶ୍ରମ କରିଛ ନା, ସବୁ ପାଣିରେ ଯିବ।
ଓକେ, ମୁଁ ଆଗ ସବୁକିଛି ରେଡ଼ି କରିଦେଉଛି।
ସେ ରଣବୀର ମୋତେ ଭିଡ଼ିଓ କଲ୍ କ'ଣ ପାଇଁ କରୁଛି?
ସରି ରଣବୀର।
ତାରା, ତମେ ଠିକ୍ ଅଛ ନା?
ରଣବୀର, ମୁଁ ଭାବୁଛି ମୁଁ ତରୁଣଙ୍କୁ କଲ୍ କରିକି ପଚାରିବି ସେ କେଉଁଠି ପହଞ୍ଚିଲେ।
ଏବେ ତୋର ଯାହା ଇଚ୍ଛା ସେୟା କର, ବଟ୍ ତରୁଣ ଯାହା ଦେଖିବା କଥା ଦେଖି ସାରିଛି। ମୁଁ ସିଓର ତରୁଣ ଏହା ପରେ ତୋ ପାଖକୁ ଆଉ କେବେ ଆସିବନି। ଏବେ ରୋମାଣ୍ଟିକ୍ ଡେଟ୍ କେବଳ ମୋର, ଆଉ ଆଜିର ରୋମାଣ୍ଟିକ୍ କପୁଲ ଆମେ ଦୁହେଁ। ବାସ୍, ଏ ଦିନକୁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି। ତାରା, ତୁ କେବେ ମୋର ହବୁ।
ଫୋନଟା କାଟିଦେଲେ କ'ଣ ପାଇଁ? ସେ ତ ଖୁସି ହେଇକି ଏଠି ଆସିବା କଥା, କିନ୍ତୁ
ବସ୍, ଏବେ ହେବ ଗେମ୍ର ଫାଇନାଲ ରାଉଣ୍ଡ। ତୁ ଖାଲି ଦେଖ ତୋ ପାର୍ଟନର ତୋଠାରୁ କେମିତି ଦୂରେଇ ଯାଉଛି।
ତମେ ମୋ ସହ ଏତେ ବଡ଼ ଧୋକା କାହିଁକି କଲ ତାରା? କାହିଁକି ମୋ ସହିତ ଛଳନା କଲ? ମତେ ମୋ ପ୍ରଶ୍ନର ଉତ୍ତର ଦରକାର, ଆଉ ସେ ଉତ୍ତର ପାଇଁ ମୁଁ ତମ ପାଖକୁ ନିଶ୍ଚୟ ଯିବି।